1925 ମସିହା ବିଜୟା ଦଶମୀ ତିଥିରେ ମହାରାଷ୍ଟ୍ର ନାଗପୁରଠାରେ ପରମ ପୂଜନୀୟ ସ୍ୱର୍ଗତ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ସଂଗଠନ। ଏବେ ଏହା ବିଶ୍ୱର ସର୍ବବୃହତ ସ୍ୱେଚ୍ଛାସେବୀ ସଂଗଠନ ଭାବେ ସ୍ୱୀକୃତ ଲାଭ କରିଛି। ବର୍ତ୍ତମାନ ଷଷ୍ଠ ସରସଂଘ ଚାଳକ ପରମ ପୂଜନୀୟ ମୋହନ ଭାଗବତଜୀଙ୍କ ନେତୃତ୍ୱରେ ବିଶ୍ୱର ବିଭିନ୍ନ ଦେଶରେ ଏହାର ଶାଖା ପରିଚାଳିତ ହେଉଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ କାର୍ଯ୍ୟକ୍ରମ ଚଳିତ ବର୍ଷ ସେପ୍ଟେମ୍ବର 25 ତାରିଖରୁ ଆରମ୍ଭ ହୋଇ 2026 ମସିହା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ପାଳନ ହେବ। ଏହି ଅବସରରେ ଆର୍ଏସ୍ଏସ୍ ଗଞ୍ଜାମ ବିଭାଗ ସଂଘଚାଳକ ତଥା ଅବସରପ୍ରାପ୍ତ ଆସିକା ବିଜ୍ଞାନ ମହାବିଦ୍ୟାଳୟ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଭଗବାନ ତ୍ରିପାଠୀ, ଗଞ୍ଜାମ ଜିଲ୍ଲା ସଂଘଚାଳକ ତଥା ହୋମିଓପାଥି ମେଡିକାଲ ଅବସରପ୍ରାପ୍ତ ଅଧ୍ୟକ୍ଷ କଲେଜ ଡାକ୍ତର ପ୍ରଶାନ୍ତ ପତି ଉପସ୍ଥିତ ଥିଲେ। ମାଧବ ନାୟକ ଅତିଥି ପରିଚୟ କରିଥିବା ବେଳେ ପ୍ରହ୍ଲାଦ ପାଣିଗ୍ରାହୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।